ପାକିସ୍ତାନକୁ ମହଙ୍ଗା ପଡ଼ିଛି ଭାରତ ସହିତ ପଙ୍ଗା। 2 ମାସରେ ହେଲାଣି 1240 କୋଟି ଟଙ୍କା। ଆଉ ଥରେ ମୁଁ କହିଦେଉଛି, 1240 କୋଟି ଟଙ୍କାର କ୍ଷତି ସହିଲାଣି ପାକିସ୍ତାନ। 24 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ଏହି କ୍ଷତି ହୋଇଥିବା କୁହାଯାଉଛି। ଭାରତୀୟ ବିମାନ ପାଇଁ ନିଜ ଏୟାରସ୍ପେସ୍ ବନ୍ଦ କରିଛି ପାକିସ୍ତାନ, ଯାହାଫଳରେ 1240 କୋଟି ଟଙ୍କାର ଭାରୀ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଅହଙ୍କାର, ଅହଙ୍କାର ପରିଣାମ ଏ ରିପୋର୍ଟ ପ୍ରକାଶ କରିଛି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ। ପହଲଗାଁଓ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା ଭାରତ। ଏହାର ଜବାବରେ ଭାରତ ପାଇଁ ପାକିସ୍ତାନ ନିଜର ଏୟାରସ୍ପେସ୍କୁ ବନ୍ଦ କରିଛି। କୌଣସି ଭାରତୀୟ ବିମାନ ପାକିସ୍ତାନ ଏୟାରସ୍ପେସ୍ ଦେଇ ଯାଇପାରିବ ନାହିଁ। ପ୍ରାୟ 150 ଭାରତୀୟ ବିମାନ ପ୍ରଭାବିତ ହୋଇଛି। କିନ୍ତୁ ଏହି ପଦକ୍ଷେପ ପାକିସ୍ତାନ ଉପରେ ଓଲଟା ପଡ଼ିଛି, ଭାରି ପଡ଼ିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି ଯେ 24 ଏପ୍ରିଲରୁ ଲାଗୁ ହୋଇଥିବା ଏହି ପ୍ରତିବନ୍ଧକ ଯୋଗୁଁ ଦେଶକୁ ଅତିରିକ୍ତ ରାଜସ୍ୱରେ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଏପ୍ରିଲ 24ରୁ ଜୁନ୍ 30 ମଧ୍ୟରେ ପାକିସ୍ତାନ ଏୟାରଲାଇନ୍ସର ଓଭର ଫ୍ଲାଇଂ ଚାର୍ଜରୁ ରାଜସ୍ୱ ହ୍ରାସ ପାଇଛି, ଯାହା ଦେଶ ପାଇଁ, ପାକିସ୍ତାନ ପାଇଁ ଚିନ୍ତାର କଥା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନର ଅହଙ୍କାର, ଭାରତ ଯାହା କରିବ ଆମେ ବି ସେଇଆ କରିବୁ, ଭାରତ ସହିତ ନିଜକୁ ତୁଳନା କରୁଛି, ଇଏ ବାଚଳାମି ନୁହେଁ ଯାହାର ପରିଣାମ ଏଇଆ?
ଯେତେବେଳେ ଡୁବିବାକୁ ଯାଉଛି, ଅର୍ଥାତ୍ ବିଭିନ୍ନ ପ୍ରକାରର ନ୍ୟାଚୁରାଲ କାଲାମିଟି ସହିତ ଯେପରି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସେ ସାରା ବିଶ୍ୱରେ ଗୋଟେ ପ୍ରକାରର ବଦନାମ, ଏବଂ ସେ ଜାଗାରେ ଯେତେବେଳେ ଅପରେସନ ସିନ୍ଦୁରରେ ଆମେ ଯେତେବେଳେ ଅପ୍ରିଲ 23ରେ ଯୋଉ ଆମେ ସିନ୍ଧୁ ଜଳ ବିବାଦ ରଦ୍ଦ କରିଥିଲୁ, ତାପରେ ପରେ ଠିକ ଏପ୍ରିଲ 24 ତାରିଖ ଦିନ ସେ ଯୋଉ ଅହଙ୍କାର କଥା ଆପଣ କହୁଛନ୍ତି, ସେଇ ଅହଙ୍କାରରେ, ସେଇ ଇଗୋରେ ସେ ଏୟାର ସ୍ପେସ୍ ବନ୍ଦ କରିଥିଲା ଏବଂ ଯାହାଦ୍ୱାରା ବର୍ତ୍ତମାନ ତାଙ୍କରି ଡିଫେନ୍ସ ମିନିଷ୍ଟ୍ରି ଡିକ୍ଲାର କରିଛି ଯୋଉ 1240 କୋଟି ଟଙ୍କାର ଲସ୍ ହେଇଛି ତାଙ୍କର ୱିଦିନ୍ 2 ମନ୍ଥ ଭିତରେ। ତେଣୁ ଏଡେ ବଡ ଲସ୍ ବର୍ତ୍ତମାନ ଗୋଟେ ପାକିସ୍ତାନକୁ ଯେତେବେଳେ ଭୁକମରି, ଯେତେବେଳେ ତାଙ୍କର ଗୋଟେ ପ୍ରକାର ଆମେ କହିବା ଗୃହଯୁଦ୍ଧର ସମସ୍ୟା, ଯେତେବେଳେ ତାଙ୍କର ଶାସନ କଳ ଗୋଟେ ପ୍ରକାର ଅଚଳ ଏବଂ ପଲିଟିକାଲ ଡ୍ରାମା ଚାଲିଛି, ଏ ସମୟରେ ଆମେରିକାନ ପ୍ରକ୍ସି ଭାବରେ କାମ କରୁଥିବା ପାକିସ୍ତାନ ବର୍ତ୍ତମାନ ଏଇ ବଡ ଲସ୍କୁ ନିଜେ ଡିକ୍ଲେୟାର କରିବା ଅର୍ଥ ଯୋଉ ଅହଙ୍କାର ତା ପାଖରେ 2ରୁ 3 ମାସ ମଧ୍ୟ ଲାଷ୍ଟିଂ କଲା ନାହିଁ ଏବଂ ଭାରତ ସହିତ ଯୋଉ ପଙ୍ଗା ନେବା ପାଇଁ ଚେଷ୍ଟା କରୁଥିଲା, ଜିଡିପି ରେଟରେ ଆମେ ଦେଖିବା, ଭାରତ ଏବଂ ପାକିସ୍ତାନ ଭିତରେ ପାକିସ୍ତାନର କୌଣସି ତୁଳନା ହିଁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଲସେସ୍ ହେଇଛି, ଏହା ଯେ ତାଙ୍କ ଡିଫେନ୍ସ ମିନିଷ୍ଟ୍ରି ବା ତାଙ୍କ ଡିଫେନ୍ସ ମିନିଷ୍ଟର ନିଜେ ଡିକ୍ଲେୟାର କରିଛନ୍ତି, ଏହା ଗୋଟେ ପାକିସ୍ତାନ ପାଇଁ ବଡ କ୍ଷୋଭର ବିଷୟ।
ପ୍ରଫେସର ବସା, ଇଏ ଭୁଲ କୂଟନୀତି ନୁହେଁ? ଯେଉଁ ଜାଗାରେ ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜ ଦେଶର ଉନ୍ନତି ପାଇଁ, ନିଜ ଦେଶର ବିକାଶ ପାଇଁ କୂଟନୈତିକ ସ୍ତରରେ ଏତେ ଭଲ ପ୍ରୟାସ କରନ୍ତି, ଯେମିତି ଗୋଟେ ଦେଶ ସହିତ ଆଉ ଗୋଟେ ଦେଶର ସମ୍ପର୍କ ଭଲ ରହିବ, କିନ୍ତୁ ପାକିସ୍ତାନର କୂଟନୀତି ପୁରା ଅଲଗା। ଭାରତ ସହିତ ପଙ୍ଗା ନେବା ପାଇଁ ନିଜେ ଯାହା କିଛି ବି କରିପାରିବ, ଲୋକ ଭୋକ ଉପାସରେ ମରି ପଛେ ଯିବେ, ଖାଇବାକୁ ପାଇବେ ନାହିଁ, କିନ୍ତୁ ପାକିସ୍ତାନ କେବେ ବି ନିଜ ଭୁଲ ବୁଝିପାରିବ ନାହିଁ।
ସରକାର ଦୃଢ ନୁହେଁ, ସରକାରର ନୀତି କେବେ ବି ନିଜେ ତିଆରି କରୁନାହାନ୍ତି, ଅନ୍ୟର ସଖୀ କଣ୍ଡେଇ ସରକାର ଚାଲିଛି। ଆର୍ମିର ଆସିଫ ମୁନିର ତାକୁ ସଖୀ କଣ୍ଡେଇ ଚଲାଉଛନ୍ତି। ତେଣୁ ଆସିଫ ମୁନିର ଜନମଙ୍ଗଳ ସରକାର ଚାଲୁ ଭାରତ ପାକିସ୍ତାନ କେବେ ବି ଚାହାନ୍ତି ନାହିଁ ଏବଂ ପାକିସ୍ତାନ ଯେତେବେଳେ ଆଉ ଗୋଟେ ଦେଶ ସୁର ଦ୍ୱାରା ପରିଚାଳିତ ଆମେରିକା ଦ୍ୱାରା, ଏ ଜାଗାରେ କେବେ ବି ଜନହିତୈଷୀ କାର୍ଯ୍ୟ ହେଇପାରିବ ନାହିଁ ଏବଂ ଯାହାର ଲସେସ୍ ଏଇଭଳି ଭାବରେ ଗୋଟେ ପରେ ଗୋଟେ ମିନିଷ୍ଟ୍ରି ଡିକ୍ଲେୟାର କରିବେ, ଯେମିତି ଡିଫେନ୍ସ ମିନିଷ୍ଟ୍ରି ପ୍ରଥମେ 1240 କଥା କହିଲେ, ୟା ପରେ ଅନ୍ୟାନ୍ୟ ଲସେସ୍ ମଧ୍ୟ ଧୀରେ ଧୀରେ ଆପଣ ଦେଖିବେ ତାଙ୍କୁ ସଂସଦରେ ପର୍ଦାଫାଶ କଲେ।
ପ୍ରଫେସର ବସା, ଆଉ ଗୋଟେ କଥା ଯେ ଏହା ଦ୍ୱାରା ବା ଏହି କ୍ଷତି ସହିବା ପରେ ପାକିସ୍ତାନର ମାନସିକତାରେ କୌଣସି ପରିବର୍ତ୍ତନ ଆମେ ଆଶା କରିପାରିବା କି? କୌଣସି ଅଲଗା ଆଭିମୁଖ୍ୟ ପୋଷଣ କରିବ କି ପାକିସ୍ତାନ, ନା ସେଇ ପୁରୁଣା ଚିନ୍ତାଧାରା ରହିବ ଯେ ଭାରତ ଆମର ଶତ୍ରୁ ଦେଶ ଏବଂ ନିଜର କ୍ଷତି ହଉ ପଛେ ଆମେ ଆମର ଏୟାର ସ୍ପେସ୍ ବନ୍ଦ ରଖିବୁ?
ବର୍ତ୍ତମାନ ପାକିସ୍ତାନରେ ଆଉ ମାନବବାଦ କଥା ଆମେ ଚିନ୍ତା କରିବା ନାହିଁ ବା ପାକିସ୍ତାନର ମାନବିକତା ଆଶା କରିବା ଆମ ପାଇଁ ମୂର୍ଖାମି ହେବ, କାରଣ ସେମାନଙ୍କର ପ୍ରଥମରୁ 1947 ପାଖରୁ ନେଇ ଆଜି ପର୍ଯ୍ୟନ୍ତ ଯୋଉ ମାନସିକତା କଣ୍ଟିନ୍ୟୁଅସ ରହିଛି, ଅର୍ଥାତ୍ ଆମେ ମରିବା ପଛେ କିନ୍ତୁ ଆମର ଯୋଉ ହିଂସାତ୍ମକ ମାନସିକତା, ଆତଙ୍କବାଦୀ ମାନସିକତା, ତାହା କେବେ ଛାଡି ପାରିବା ନାହିଁ ଏବଂ ଭାରତ ସହିତ ଶତ୍ରୁତାର ଆଚରଣ ରହିଥିଲା, ରହିଛି ଏବଂ ରହିଥିବ ମଧ୍ୟ। ତେଣୁ ଏପରି କ୍ଷେତ୍ରରେ ବର୍ତ୍ତମାନ ଭାରତ ସିନା ଶାନ୍ତିପ୍ରିୟ ରାଷ୍ଟ୍ର, ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ସେମାନେ କେବେ ବି ଶାନ୍ତି ଚାହାନ୍ତି ନାହିଁ। ଆତଙ୍କବାଦୀକୁ ବାରମ୍ବାର ଆଶ୍ରୟ ଦେଇ ବିଶ୍ୱରେ ଆଜି ସେମାନେ ବଦନାମ। ୱାର୍ଲଡ ବ୍ୟାଙ୍କ ତାଙ୍କୁ ମନା କରିଦେଇଛି, ଚାଇନା ମଧ୍ୟ ଡେଫକନରେ ବୁଡେଇକି ରଖିଛି। ତେଣୁ ଏପରି ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନକୁ ଆଶା କରିବାଟା ବୃଥା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ପାକିସ୍ତାନ ନିଜର ଭୁଲ ବୁଝିପାରୁନାହିଁ, କ୍ଷତି ପରେ କ୍ଷତି ସହୁଛି, ତାପରେ ଆଭିମୁଖ୍ୟରେ ବିଚାରଧାରାରେ କୌଣସି ପରିବର୍ତ୍ତନ ନାହିଁ। ନିଜ ଜିଦ୍, ନିଜ ଅହଙ୍କାର ପାଇଁ ଆଜି ଏଭଳି ଦଶା ପାକିସ୍ତାନ ଭୋଗୁଛି ଏବଂ ପାକିସ୍ତାନର ଲୋକମାନେ ଭୋଗୁଛନ୍ତି ଆର୍ଥିକ ଯେଉଁ କ୍ଷତି ସହିକି।